Students, welcome to my channel. ଆମେ ତୃତୀୟ ଶ୍ରେଣୀ ନାସ୍ର ସେଟ୍ ଘର ବା ଚତୁର୍ଥ ସେଟ୍ର ପ୍ରଶ୍ନ ଗୁଡ଼ିକୁ ଆଜି ଆଲୋଚନା କରିବା। ଏହାର କ ବିଭାଗରେ ଆମର ରହିଛି ଭାଷା ଓଡ଼ିଆ ରହିଛି। ଦେଖ ପିଲାମାନେ, ଏଇଠି ଦେଇଛି ପ୍ରଶ୍ନ 1ରୁ 5। ତଳେ ଦିଆଯାଇଥିବା ଗପଟିକୁ ପଢ଼। ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଆମର ଗପଟି ରହିଛି, ଦେଖ, ଆଜି ଆମେ ପଢ଼ିବା ତାକୁ। କିଟି ଆଜି ଭାରି ଖୁସି। ସେ ନୂଆ ବ୍ୟାଗ୍, ଜୋତା, ପାଣି ବୋତଲ ଧରି ବାହାରିଲା। ମା କହିଲେ, ଆଜି ତୋର ପାଠପଢ଼ାର ପ୍ରଥମ ଦିନ, ସବୁ କାମ ମନ ଦେଇ କରିବୁ। ଘର କବାଟ ଖୋଲିଲା, ଦେଖିଲା ତାର ସାଙ୍ଗମାନେ ତାକୁ ଅପେକ୍ଷା କରିଛନ୍ତି। ସାଙ୍ଗମାନଙ୍କ ସହ କିଟି ଚାଲିଲା। ଦୂରରେ ଘଣ୍ଟା ବାଜୁଥାଏ। ଘଣ୍ଟା ଶବ୍ଦ ଶୁଣି ସାଙ୍ଗ କହିଲା, ଜଲ୍ଦି ଚାଲ, ଗେଟ୍ ବନ୍ଦ ହେଇଯିବ। ମାମୁନି କହିଲା, ଟିକେ ରୁହ, ମୁଁ ଚାଲିପାରୁନାହିଁ, ମୋ ପାଇଁ ରୁହ। ଠିକ୍ ଏହି ସମୟରେ ଗେଟ୍ ଆରପଟରୁ ଦିଦି କହିଲେ, ଆରେ ଶୀଘ୍ର ଆସ, ପ୍ରାର୍ଥନା ଆରମ୍ଭ ହେଲା। ତ ଗପଟି ଆମେ ପଢ଼ିଲେ। ଏହାର ପ୍ରଥମ ପ୍ରଶ୍ନଟି ରହିଛି, କିଟି ଓ ତାର ସାଙ୍ଗମାନେ କୁଆଡ଼େ ଯାଉଥିଲେ? ବୁଲିବାକୁ, ମନ୍ଦିରକୁ, ବିଦ୍ୟାଳୟକୁ, ଖେଳିବାକୁ। ତ କିଟି ଓ ତାର ସାଙ୍ଗମାନେ କୁଆଡ଼େ ଯାଉଥିଲେ? ବିଦ୍ୟାଳୟକୁ ଯାଉଥିଲେ। ତ ଏଇଠି ଆମେ ଗରେ ଗୋଲ ବୁଲେଇ ଦେବା। କେଉଁଠାରେ ଘଣ୍ଟା ବାଜୁଥିଲା? ବିଦ୍ୟାଳୟରେ, ବଳଦ ବେକରେ, ମନ୍ଦିରରେ, ଜେଲରେ। ତ ଆମର କେଉଁଠି ଘଣ୍ଟା ବାଜୁଥିଲା ପିଲାମାନେ? ବିଦ୍ୟାଳୟରେ ଘଣ୍ଟା ବାଜୁଥିଲା। ତ ଆମେ କରେ ଗୋଲ ବୁଲେଇବା। କିଟି କାହା ସହ ଗଲା? ମା, ସାଙ୍ଗ, ମାମୁନି, ଦିଦି। ତାର କିଟି ତାର ସାଙ୍ଗମାନଙ୍କ ସହ ସ୍କୁଲକୁ ଗଲା। ତ ସାଙ୍ଗ ରହିଛନ୍ତି, ଖଟା ଠିକ୍ ଆନ୍ସର୍ ରହିଛି, ସେଇଥିରେ ଆମେ ଗୋଲ ବୁଲେଇବା। କିଟି କାହିଁକି ଖୁସି ଥିଲା? ତାର ମା ଖୁସି ଥିବାରୁ, ସାଙ୍ଗମାନଙ୍କ ସହ ଯାଉଥିବାରୁ, ନୂଆ ଜୋତା ପିନ୍ଧିଥିବାରୁ, ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିବାରୁ। ତ କିଟି କାହିଁକି ଖୁସି ଥିଲା? କାହିଁକି ନା ସେ ପ୍ରଥମ ଥର ବିଦ୍ୟାଳୟକୁ ଯାଉଥିଲା। କେଉଁଟି ଅଲଗା ବାଛି ଗୋଲ ବୁଲାଅ। ଘଣ୍ଟା ବାଜିଲା, ମାମୁନି କହିଲା, ଗେଟ୍ ଖୋଲିଲା, ପ୍ରାର୍ଥନା ହେଲା। ତ ଦେଖ ପିଲାମାନେ, ଏଇଠି ଆମର ରହିଛି ଘଣ୍ଟା ବାଜିଲା ରହିଛି। ତାପରେ ଆମେ ଘଣ୍ଟା ବାଜିବାର ସେମାନେ ଶୁଣିଲେ। ତାପରେ ରହିଛି ଆମର ମାମୁନି କହିଲା, ଏଇଟା ବି ରହିଛି। ତାପରେ ଆମର ରହିଛି ପ୍ରାର୍ଥନା ହେଲା, ଏଠି ମଧ୍ୟ ରହିଛି ପ୍ରାର୍ଥନା ହେଲା। କିନ୍ତୁ ଗେଟ୍ ଖୋଲିଲା ଏଇଟା ଆମର ଏଇଠି କେଉଁଠି ନାହିଁ। ତ ଏଇଟା ଆମର ଅଲଗା ଅଛି। ତ ଏଇଥିରେ ଆମେ ଗୋଲ ବୁଲେଇବା। ତ ଏଇଠି ଆମର ଅଲଗା ଯେଉଁ ରହିଛି, ସେଇଟା ରହିଛି ମାମୁନି କହିଲା। ଏଇସବୁ ଦେଖ, ଘଣ୍ଟାଟି ମାନେ ବାଜିଲା, ତାପରେ ଗେଟ୍ ଖୋଲିଲା, ପ୍ରାର୍ଥନା ହେଲା, ଏସବୁ ସ୍କୁଲରେ ହେଉଥିବା କାର୍ଯ୍ୟ ଗୁଡ଼ିକ ରହିଛି। ତାପରେ ରହିଛି ମାମୁନି କହିଲା, ଏଇଟା ଅଲଗା ଅଛି, ଏଇଟା ଆମେ ଗୋଲ ବୁଲେଇ ଦେବା। ପ୍ରଶ୍ନ 6ରୁ 10। ତଳେ ଦିଆଯାଇଥିବା ଚିଠିକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନ ଠିକ୍ ଉତ୍ତରରେ ଗୋଲ ବୁଲାଅ। ପ୍ରିୟ ମାମା, ଶୁଣିଲି ତୁ ହଷ୍ଟେଲରୁ ଆସିଲୁଣି। ତୁ କେମିତି ଅଛୁ? ମୁଁ କଟକରେ ଭଲରେ ଅଛି। ବହୁତ ଦିନ ହେଲା ଆମର ଦେଖା ହୋଇନାହିଁ। ବାପାଙ୍କୁ କହିଛି ଆସନ୍ତା ଦଶହରା ଛୁଟିରେ ମୁଁ ତୋ ପାଖକୁ ଯିବି। ଆମେ ଖୁବ୍ ମଜା କରିବା, ବୁଲାବୁଲି କରିବା। ଏବେ ମୁଁ ବହୁତ ପରିଶ୍ରମ କରୁଛି। ଛୁଟି ପୂର୍ବରୁ ପରୀକ୍ଷା ହେବ। ଏଠି ବହୁତ ବର୍ଷା ହେଉଛି। ଭୁବନେଶ୍ୱରରେ ପାଣିପାଗ କେମିତି ଅଛି? ଆଶା କରେ ତୁ ଭଲରେ ଥିବୁ। ଇତି, ତୋର ସୋମା। ସୋମା କାହା ପାଖକୁ ଚିଠି ଲେଖିଛି? ସାଙ୍ଗ, ବାପା, ମା, ଭଉଣୀ। ସୋମା ତା ଭଉଣୀ ମାମା ପାଖକୁ ଚିଠି ଲେଖିଛି। ତ ଏଇଠି ଆମର ଘଟା ଠିକ୍ ଅଛି, ସେଥିରେ ଆମେ ଗୋଲ ବୁଲେଇବା। ସୋମା କାହିଁକି ପରିଶ୍ରମ କରୁଛି? ପରୀକ୍ଷା ଦେବା ପାଇଁ, ମାମାକୁ ଭେଟିବା ପାଇଁ, ଦଶହରା ପ୍ରସ୍ତୁତି ପାଇଁ, ପରୀକ୍ଷାରେ ଭଲ କରିବା ପାଇଁ। ପରୀକ୍ଷା ଦେବା ପାଇଁ ତ ସେ ପରିଶ୍ରମ, ପରୀକ୍ଷା ତ ସେ ଦେବ। ଯେମିତି ପରିଶ୍ରମ ନ କଲେ ମଧ୍ୟ ସେ ପରୀକ୍ଷା ଦେବ, କିନ୍ତୁ ପରୀକ୍ଷାରେ ଭଲ ନମ୍ବର ପାଇବାକୁ ହେଲେ ଜଣେ ପରିଶ୍ରମ କରିଥାଏ। ତ ସେ ପରୀକ୍ଷାରେ ଭଲ କରିବା ପାଇଁ ପରିଶ୍ରମ କରୁଛି। ତ ଘ ଆନ୍ସରଟା ଆମର ଠିକ୍ ହେବ।
ତାପରେ ଯିବା ଆମେ 8 ନମ୍ବରକୁ। ମାମା କେଉଁଠାରେ ରହେ? କଟକ, ହଷ୍ଟେଲ, ଭୁବନେଶ୍ୱର, ମାମୁଁ ଘର। ଦେଖ, ଏଇଠି ରହିଛି ଶୁଣିଲି ତୁ ହଷ୍ଟେଲରୁ ଆସିଲୁଣି। ଏହାର ଅର୍ଥ ହେଉଛି ମାମା କେଉଁଠି ରହୁଛି? ହଷ୍ଟେଲରେ ରହୁଛି। ତ ଖ ଆନ୍ସରଟି ଆମର ଠିକ୍ ହେବ, ସେଇଥିରେ ଆମେ ଗୋଲ ବୁଲେଇବା। ଦଶହରା ଛୁଟି କେବେ ପଡ଼ିବ? ପରୀକ୍ଷା ପୂର୍ବରୁ, ପରୀକ୍ଷା ପରେ, ବର୍ଷା ପରେ, ଅଳ୍ପ ଦିନ ପରେ। ତ ଦେଖ, ଏଇଠି ଆମର ରହିଛି ଛୁଟି ପୂର୍ବରୁ ପରୀକ୍ଷା ହେବ। ତ ଏହାର ଅର୍ଥ ରହିଛି କି ପରୀକ୍ଷା ପରେ ଛୁଟି ହେବ। ତ ଏଇଠି ଆମେ କ'ଣ ଲେଖିବା? ଖକୁ ଗୋଲ ବୁଲେଇବା। ପରୀକ୍ଷା ପରେ ଆମର ଛୁଟି, ଦଶହରା ଛୁଟି ପଡ଼ିବ। ଦଶହରା ଛୁଟିରେ ସେମାନେ କ'ଣ କରିବେ ନାହିଁ? ପରିଶ୍ରମ, ବୁଲାବୁଲି, ପାଠପଢ଼ା, ମଜା ମଜଲିସ୍। ତ ସେମାନେ ଦଶହରା ଛୁଟିରେ ମଜା ମଜଲିସ୍ କରିବେ, ବୁଲାବୁଲି ବି କରିବେ, ତା ସାଙ୍ଗରେ ପାଠପଢ଼ା ମଧ୍ୟ ଛାଡ଼ିବେ ନାହିଁ, ସେଟା କରିବେ, କିନ୍ତୁ ଅଧିକ ପରିଶ୍ରମ କରିବେ ନାହିଁ। ତ କ ଆନ୍ସରଟି ଆମର ଠିକ୍ ରହିଛି। ତାପରେ ଆମେ ଯିବା ନେକ୍ସଟ ପ୍ରଶ୍ନ ରହିଛି 11ରୁ 15। ତଳେ ଦିଆଯାଇଥିବା ସଂଳାପକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛ। ଡାକ୍ତର: ମୁଁ ଡାକ୍ତରଖାନାରେ ରହେ, ରୋଗୀ ସେବା କରେ, ରୋଗ ପରୀକ୍ଷା କରି ଠିକ୍ ଔଷଧ ଖାଇବାକୁ ପରାମର୍ଶ ଦିଏ। ରୋଗୀ ଭଲ ହୋଇ ଘରକୁ ଫେରିଲେ ମୁଁ ଖୁସି ହୁଏ। ଡାକବାଲା: ମୁଁ ଦୂର ଦୂରରେ ଥିବା ଲୋକଙ୍କୁ ବାର୍ତ୍ତା ପହଞ୍ଚାଏ। କେବେ କେବେ ଟଙ୍କା ପଇସା ମଧ୍ୟ ଠିକଣା ଜାଗାରେ ପହଞ୍ଚାଇଥାଏ। ସମସ୍ତେ ମୋତେ ଦେଖିଲେ କ'ଣ ଖବର ଅଛି ପଚାରନ୍ତି। ପୋଲିସ: ମୁଁ ଥାନାରେ ରହେ। କୌଣସି ଜାଗାରେ ଗଣ୍ଡଗୋଳ ହେଲେ ସେଠାରେ ପହଞ୍ଚି ସମାଧାନ କରେ। ଅଞ୍ଚଳରେ ଶାନ୍ତି ବଜାୟ ରଖେ। ସମାଜରେ ଶୃଙ୍ଖଳା ରକ୍ଷା କରିବା ମୋର କାମ ଅଟେ। 11 ନମ୍ବର କ୍ୱେଶ୍ଚନ୍ ରହିଛି, ରୋଗ ପରୀକ୍ଷା କିଏ କରନ୍ତି? ଡାକ୍ତର, ପୋଲିସ ଥାନା, ରୋଗୀ, ଡାକ୍ତରଖାନା। ତ ରୋଗ ପରୀକ୍ଷା ଡାକ୍ତର କରନ୍ତି। କ ଉତ୍ତରଟି ଠିକ୍ ରହିଛି। ତୁମ ଅଞ୍ଚଳରେ ଗଣ୍ଡଗୋଳ ହେଲେ ତୁମେ କାହା ପାଖକୁ ଯିବ? ଡାକ୍ତରଖାନା, ପୋଲିସ, ଡାକବାଲା, ଡାକଘର। ତ ତୁମ ଅଞ୍ଚଳରେ ଗଣ୍ଡଗୋଳ ହେଲେ ତୁମେ ପୋଲିସ ପାଖକୁ ଯିବ। ଦୂରରେ ଥିବା ତୁମ ବାପାଙ୍କ ପାଖକୁ ବାର୍ତ୍ତା ପଠାଇବାକୁ ତୁମେ କାହା ପାଖକୁ ଯିବ? ରୋଗୀ, ଡାକବାଲା, ପୋଲିସ, ଡାକ୍ତର। ତ ତମେ କ'ଣ କରିବ? ଡାକବାଲା ପାଖକୁ ଯିବ। ବାର୍ତ୍ତା ବା ଟଙ୍କା ପଠାଇବା ବେଳେ ଠିକଣା ନ ଲେଖିଲେ କ'ଣ ହେବ? ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ, ପହଞ୍ଚିବାରେ ବିଳମ୍ବ ହେବ, ଡାକବାଲା ଚିନ୍ତାରେ ପଡ଼ିବ, ବାର୍ତ୍ତା ବା ଟଙ୍କା ହଜିଯିବ। ଯଦି ଆମେ ଠିକଣା ନ ଲେଖିବା, ତାହେଲେ ଠିକ୍ ଜାଗାରେ ପହଞ୍ଚି ପାରିବ ନାହିଁ। ତ କ ଆନ୍ସରଟା ଆମର ଠିକ୍ ହେବ। ତାପରେ ଆମେ ଏ ସେସନର ଶେଷ କ୍ୱେଶ୍ଚନ୍ ପ୍ରଶ୍ନଟି ଦେଖିବା। ପୋଲିସ ଗଣ୍ଡଗୋଳ ସମାଧାନ କରେ। ଏଠାରେ ଗଣ୍ଡଗୋଳର ଅର୍ଥ କ'ଣ? ଶୃଙ୍ଖଳା, ସମାଜ, ଝଗଡ଼ା, ଶାନ୍ତି। ତ ଗଣ୍ଡଗୋଳର ଅର୍ଥ ହେଉଛି ଝଗଡ଼ା। ତ ଖ ଉତ୍ତରଟି ଠିକ୍ ରହିଛି, ଏଇଥିରେ ଆମେ ଗୋଲ ବୁଲେଇବା। ତ ଆଜିକାର ସେସନ୍ ଏଇଠି ସରିଲା। ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। ତୁମେମାନେ ନିଜର ଯତ୍ନ ନେବ ଏବଂ ସୁରକ୍ଷିତ ରହିବ।